ଟେକ୍ନୋଲୋଜି ବଦଳୁଛି, ତା ସହିତ ବଦଳି ଚାଲିଛି ଆମ ପରମ୍ପରା। ବିବାହ, ବ୍ରତଘର, ଜନ୍ମଦିନ, ଯାହା ବି ଉତ୍ସବ ହେଉ, ଆପଣଙ୍କ ପାଖରେ ନିମନ୍ତ୍ରଣ କାର୍ଡ଼ ପହଞ୍ଚିବାଟା ଥୟ। ଏବେ କେହି ଭାବିନଥିବେ ଆପଣଙ୍କ ପାଖରେ ପହଞ୍ଚିବ ଏଭଳି ନିମନ୍ତ୍ରଣ କାର୍ଡ଼। ଆଜ୍ଞା ହଁ, ସମୟ ସହ ନିମନ୍ତ୍ରଣ କାର୍ଡ଼ରେ ବି ଆସିଯାଇଛି ପରିବର୍ତ୍ତନ। କରୋନା ପାଇଁ ହଠାତ୍ ସବୁକିଛି ବଦଳି ଯାଇଥିଲା। କାର୍ଡ଼ ପହଞ୍ଚିଲା, ଆପଣ ଯାଇପାରିଲେନି କି ନିଜର ଲୋକକୁ ଶୁଭେଚ୍ଛା ଜଣାଇ ପାରିଲେନି। ହଁ, ଆପଣଙ୍କ ଶୁଭେଚ୍ଛା ପହଞ୍ଚିଲା, ହେଲେ ଭର୍ଚୁଆଲରେ। ଉପହାର ଦେଇପାରିଲେନି ବୋଲି ଆପଣ ନିରାଶ ବି ହୋଇଥିବେ। ସତରେ ସମୟ ମଣିଷକୁ ବଦଳିବା ପାଇଁ ବାଧ୍ୟ କରିଦେଇଛି। ଏବେ ଦେଖନ୍ତୁ ସମୟ କେମିତି ବଦଳୁଛି। ନିମନ୍ତ୍ରଣ କାର୍ଡ଼ ଦେବାର ପରମ୍ପରା ତ ନିଶ୍ଚୟ ଅଛି, ହେଲେ ନୂଆ ଧରଣର କାର୍ଡ଼ ଏବେ ଚର୍ଚ୍ଚାକୁ ଆସିଛି। ଦର୍ଶକ ବନ୍ଧୁ, ଆଗକୁ ଆପଣଙ୍କର ବନ୍ଧୁଙ୍କ ନିକଟରୁ ଆପଣଙ୍କୁ ଆସିପାରେ ଏଇଭଳି କାର୍ଡ଼, QR code ଥିବା କାର୍ଡ଼। QR code, ଯେଉଁଠିକି ଆପଣ ଯାଆନ୍ତୁ QR code ନିଶ୍ଚୟ ଖୋଜୁଛନ୍ତି। ନା ନା, ଆପଣ ଭାବନ୍ତୁନି ନିମନ୍ତ୍ରଣ କାର୍ଡ଼ରେ ଯେଉଁ QR code ରହିଛି କେବଳ ସେଥିରେ ଆପଣଙ୍କୁ ପଇସା ପଠାଇବାକୁ ହେବ, ବରଂ ଆପଣ ଠିକ୍ ଠିକଣା ଜାଗାରେ ପହଞ୍ଚି ପାରିବେ ସେଥିପାଇଁ ମଧ୍ୟ QR code ରଖାଯାଇଛି। ଆଜିକାଲି ନିମନ୍ତ୍ରଣ କାର୍ଡ଼ରେ ସଠିକ୍ ଲୋକେସନ୍ ପାଇଁ ଗୁଗୁଲ QR code ରଖାଯାଉଛି। ତା ସହ ଫୋନ୍ପେ, ଗୁଗୁଲ ପେର QR code ବି ରଖାଯାଉଛି। ଦେଖନ୍ତୁ, ଯେଉଁଭଳି ପରିସ୍ଥିତି ବଦଳୁଛି, କେତେବେଳେ କେଉଁ କଥା। ଗୋଟେ ଭୋଜିକୁ ପ୍ରାୟ ସବୁଆଡ଼ୁ ଲୋକ ଆସନ୍ତି, ଏମିତିକି ରାଜ୍ୟ ଦେଶ ବାହାରୁ ବି ବନ୍ଧୁମାନେ ଏକାଠି ହୁଅନ୍ତି। ଆଉ ଏଭଳି ସ୍ଥାନରେ ଆପଣ କାହାକୁ ଛୁଇଁବେ, କାହାକୁ ନ ଛୁଇଁବେ ଚିନ୍ତା କରନ୍ତୁ। କେତେ ଲୋକଙ୍କ ଠାରୁ ଆପଣ ଦୂରେଇ ରହିବେ। ସବୁଠୁ ବଡ଼ କଥା, ଯାହାର ବିବାହ ହୁଏ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ବଡ଼ମାନେ ପାଖକୁ ଯିବାଟା ହିଁ ଥୟ। ସାଙ୍ଗସାଥିମାନେ ଉପହାର ନେଇ ହାତକୁ ବଢ଼ାଇବେ। ତେବେ ଆମ ଦେଶରେ ବିବାହ କେମିତି ହୁଏ କାହାକୁ ଅଛପା ନାହିଁ। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରିସ୍ଥିତିରେ QR code ଦେବା ବୁଦ୍ଧିମାନର କାମ। ଆପଣ ସିଧା ବରକନ୍ୟାଙ୍କ ଆକାଉଣ୍ଟକୁ ଆଶୀର୍ବାଦ ସ୍ୱରୂପ ଅର୍ଥ ପଠାଇ ପାରିବେ, ବା ଯଦି ଆପଣ ଆପଣଙ୍କ ବନ୍ଧୁକୁ କିଛି ଉପହାର ଦେବାକୁ ଚାହୁଁଛନ୍ତି, ସେଇ ପଇସା QR code ସାହାଯ୍ୟରେ ତାଙ୍କ ଆକାଉଣ୍ଟକୁ ପଠାଇଦେବେ। ସିମ୍ପଲ। ଦର୍ଶକ ବନ୍ଧୁ, ଆମେ ମଣିଷ ସମୟ ସହ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଆଗକୁ ବଢ଼ିଥାଉ। ତେଣୁ କରୋନା ଯେଉଁ ଶିକ୍ଷା ଦେଇଛି ତାକୁ ନେଇ ନିମନ୍ତ୍ରଣ କାର୍ଡ଼ର ଏହି ରୂପ ଟିକେ ବଦଳି ଯାଇଛି। ଆଜିକାଲି ନିମନ୍ତ୍ରଣ କାର୍ଡ଼ରେ QR code ବୁଦ୍ଧିମାନର କାମ ହୋଇଛି। ଆପଣଙ୍କ ପାଖରେ ଯଦି ଏଭଳି କାର୍ଡ଼ ପୂର୍ବରୁ ପହଞ୍ଚି ସାରିଛି, ଆମକୁ ନିଶ୍ଚୟ ଜଣାନ୍ତୁ, ନଚେତ୍ ଆଗକୁ ନିଜ ବିବାହରେ ଏଭଳି କାର୍ଡ଼ ବନେଇ ଦିଅନ୍ତୁ। ଦେଶ ଦୁନିଆର ପ୍ରତ୍ୟେକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଖବରଟି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ସହକର୍ମୀ ପ୍ରକାଶ ପୁରୀ ସଜେଷ୍ଟ କରିଥିଲେ। ଆପଣଙ୍କ ପାଖରେ ଯଦି ଏଭଳି କିଛି ଖବର ରହିଛି ଏବଂ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, କେ ନ୍ୟୁଜ୍ ଓଡ଼ିଶା ସହ ସେୟାର କରନ୍ତୁ।